ମଣିଷ ଜୀବନ ପିଆଜ ଭଳି, ଯେତେ ଛଡ଼ାଇ ଛଡ଼ାଇ ଯିବ ତା ଭିତରେ କିଛି ନଥିବ। ମଣିଷ ଜୀବନ ପାନିଆ ଭଳି, ଯେତେବେଳେ ଚୁଟି ସବୁ ପଡ଼ିଯିବ ତାର କିଛି ଆବଶ୍ୟକତା ନଥିବ।
ମଣିଷ ସମାଜ ପାଇଁ ଉଭୟ ଭୌତିକ ଓ ଆଧିଭୌତିକ ବିକାଶ ଜରୁରୀ।
ଅତି ଚମତ୍କାର ଢଙ୍ଗରେ ଜୀବନ ଦର୍ଶନର କଥା କହିବା ସହ ଶାନ୍ତି, ପ୍ରେମ, ସଦ୍ଭାବ ଓ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ଶେଷ ଦିନରେ ତମାଣ୍ଡୋ ବ୍ରହ୍ମାକୁମାରୀ କେନ୍ଦ୍ରରେ ନିଜର ଅଭିଭାଷଣ ରଖିଛନ୍ତି। କହିଛନ୍ତି, ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ବିଭିନ୍ନ ଦ୍ରବ୍ୟର ମୋହରେ ପଡ଼ୁଛେ, କିନ୍ତୁ ଜୀବନର ଶେଷ ସମୟରେ ଶରୀରରେ ସାମର୍ଥ୍ୟ ନଥାଏ। ଏଭଳି ସମୟରେ କେବଳ ସାହା ହୁଏ ଆଧ୍ୟାତ୍ମିକ ଚେତନାର ଶକ୍ତି।
ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକିନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ ଏଇ ଘରର କିଛି ଆବଶ୍ୟକତା ରହିଥିବ। ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ।
ପରିବର୍ତ୍ତନ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ତେଣୁ ବ୍ୟକ୍ତି ବଦଳିଲେ ସମାଜ ବଦଳେ ବୋଲି କହିଛନ୍ତି ରାଷ୍ଟ୍ରପତି। କାରଣ ପରିବର୍ତ୍ତନ ହେଉଛି ସଂସାରର ନିୟମ।
ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା, ଅର୍ଥାତ୍ ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଘଟିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ, କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରାଯାଇ ଆସୁଛି। ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି।
ନିଜକୁ କାହାରି ସହିତ ତୁଳନା ନ କରି ଆତ୍ମଚିନ୍ତନ କରିବା ଓ ନକାରାତ୍ମକ ଭାବନାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁଛି, ଆମକୁ ଲାଗୁଛି। ଆମ ଭିତରେ ଈର୍ଷା ଅସୂୟା ବଢ଼ି ବଢ଼ି ଚାଲିଛି। ମଣିଷର ପ୍ରାପ୍ତିର ଲାଳସାର ସୀମା ସରହଦ ନାହିଁ। ମଣିଷ ଅର୍ଥ, ଯଶ, କ୍ଷମତା ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ। ଅପ୍ରାପ୍ତିଜନିତ ଅଶାନ୍ତି ମଣିଷକୁ ଗ୍ରାସ କରିସାରିଛି। ଆଉ ଶାନ୍ତି ବା ଅଶାନ୍ତି ଭିତରୁ ଥରେ ମୁକ୍ତ ନହେଲେ ସୁଫଳ ସାତ୍ତ୍ୱିକ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଆଡ଼କୁ ଅଗ୍ରସର କରିବା। ଏଥିପାଇଁ ଏକ ବଳିଷ୍ଠ ମାର୍ଗଦର୍ଶନର ଆବଶ୍ୟକତା ରହିଛି।
ଗସ୍ତର ଶେଷ ଦିନରେ ତମାଣ୍ଡୋରେ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ଦଶବାଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କରିଛନ୍ତି ଶିଳାନ୍ୟାସ। ସେହିପରି ରାଜଭବନରେ ଜନଜାତି ସମୁଦାୟକୁ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.